ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଏମିତି 5ଟା ହେଇଯାଇଛି। ଭାଉଜ ଉଠିକିନା ଦୁଆର ଖକିଛନ୍ତି। ମୋ ପୁଅ ଦେଖୁଛି ସକାଳୁ ମୋବାଇଲ, ଲିପୁ ତାକୁ ଦେଖାଉଛି, ଆଉ ସମସ୍ତେ କାମରେ ଲାଗିଛନ୍ତି।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭକାମନା ଆଉ ଶୁଭେଚ୍ଛା। ଆମ ପୁଅ କହୁଛି ଯା। ସମସ୍ତେ ଭଲରେ ସେଫରେ ଡଙ୍ଗା ବସାନ୍ତୁ ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ମଜା ଉଠାନ୍ତୁ। ମାଛ ଖାଇବୁ।
ଜଷ୍ଟ ଉଠିଛି, ମୋ ମୁଣ୍ଡ କେମିତି ଭୁତୁଣି ହେଇଛି।
ଦେଖନ୍ତୁ, ପୁରା ସକାଳ ପାଇଗଲାଣି, ହେଲେ ଆମେ ଏପର୍ଯ୍ୟନ୍ତ ଯାଇନାହୁଁ ଡଙ୍ଗା ଭସେଇବା ପାଇଁ। ମୁଁ ଶୀଘ୍ର ଉଠିନାହିଁ ବୋଲି ଏ ବର୍ଷ ବାପା ଏତେ ଲେଟ୍ ହେଇଗଲା ନା। ମୋ ବାପା କହୁଛନ୍ତି ହଁ ନା। ମୋ ବାପା ଯାଇକି ନା ଗାଧେଇ ସାରିଲେଣି, ଛଇରେ ଯାଇକି ଗାଧେଇକି ପୁଣି ଆଇଲେ ନା ଡଙ୍ଗା ବସେଇଲେ ନାଇଁ, ଘରକୁ ପଳେଇ ଆସିଲେ। ଆମେ ସାଙ୍ଗ ହେଇକି ନା ସହ ପରିବାର ଯେଉଁ ଡଙ୍ଗା ବସେଇବା ପାଇଁ ପୁଣି ଦିନ ସକାଳ ହେଇ ଆସିଲାଣି, ସକାଳ ହେଇଗଲାଣି। ଏରା ସବୁ ମୋ ପାଇଁ। ମୁଁ ଯଦି ସକାଳୁ ଉଠିଥାନ୍ତି ଠିକ୍ ହେଇଥାନ୍ତା। ମୁଁ ସକାଳୁ ଉଠିଥିଲି, ମୋତେ ଦେଇଦେଲେ ପୁଅକୁ, ମୁଁ ମୋର ପୁଅକୁ ଧରିକି ବସିଛି। ଦେଖିଲା ବେଳକୁ ସମସ୍ତେ ଲେଟ୍, କିଏ ତାର ବ୍ରସ କରୁଛି, କିଏ ତାର ଗାଧଉଛି, ଏମିତି ହଉ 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 ଏତେ ଲେଟ୍ ହେଇଗଲାଣି। ତଥାପି ଏପର୍ଯ୍ୟନ୍ତ ବାହାର ହେଇନି। କେତେବେଳେ ଆମେ ଯିମୁ, ଡଙ୍ଗା ବସେଇମୁ, ଆସିମୁ, ପୁଣି ଆସିଲେ ଯିମୁ ମା ମନ୍ଦିର। ବାପା ଚାଲ।
ଚପଲ ନାହିଁ।
ଜୋତା ନିଅନ୍ତିନି? ଆମ ପୁଅ ବି ଲାଷ୍ଟକୁ ଦେଖିଲାଣି ମୁଁ ଜୋତା ପିନ୍ଧିକି ଯାଉଛି କି ନାହିଁ। ମୁଁ ପ୍ରକୃତରେ ଆଜି ଜୋତା ପିନ୍ଧିନି ପ୍ରଥମ ଥର ପାଇଁ, ନହେଲେ ମୁଁ ଆମ ଘର ପାଖରୁ ଏ ଗେଟ୍ ପାଖକୁ ଆସିବା ପାଇଁ ହେଲେ ଜୋତା ବିନା ମୁଁ କୁଆଡ଼େ ଯାଇପାରିବିନି। ଚାଲ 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 ବାବା ଚାଲ, ତାଙ୍କୁ ଆଖେଇ ଦିଅ, ଚାଲ ଚାଲ ଚାଲ। ହଁ, ମୋ ବାପା ଘୋଡ଼େଇ ହେଇଛନ୍ତି ଆଉ ମୋ ଗୀତାନ ତାର ସୁଇଟର ପିନ୍ଧିଛି। ଆମେ ସମସ୍ତେ ହେଉଛନ୍ତି ଭକ୍ତ, ଗୀତାନଟା ଭକ୍ତ ନୁହଁ। ଦେଖନ୍ତୁ ତାକୁ, ଦେଖନ୍ତୁ ଟିକେ, ଇଏ ହେଉଛି ପଞ୍ଚୁଆଲ ମଣିଷ। ଆଉ ଆମର ଓହୋ, ଗାଧେଇକି ପୂଜା କରିସାରିକି ଆସିକି ଏଠି ପୁଣି ଇଏ କରୁଛୁ। ଆଁ
କାକା ସାଙ୍ଗେ ସୁଇଟର ପିନ୍ଧି ଦେଖ, ତୁ ଗୋଟେ ଛୁଆ ନା।
ସୁଇଟର ପିନ୍ଧିବାର ନାଁ ନଉନି। ଇଏ ଗୋଟେ ସମୁଦ୍ର ପାରି ହେଇକି ପୁଣି ସେକରୁ ଯିବାକୁ ପଡ଼ିବ। ଦେଖନ୍ତୁ, ସମୁଦ୍ର ପାରି ହେଲା ଗୀତାନି। ତ ଡ୍ରେସ୍ ଓଦା ହବ ଗୀତାନି।
ଦେଖନ୍ତୁ ଆମ ଛଇର ଦୃଶ୍ୟ।
ଡଙ୍ଗା ଭସେଇ ସମସ୍ତେ ଗଲେଣି। ହେ ଦୀପ ଜଳୁଛି, ଡଙ୍ଗା ଭାସୁଛି ସବୁ। ଏଇ ଦେଖନ୍ତି, ଆମେ ଲେଟ୍ରେ ଆସିଛୁ। ସାଲ ଛାଡ଼ିକି ପଳାଉଛନ୍ତି। ସମସ୍ତଙ୍କର ସଇଲାଣି, ଏବେ ଆମର ଆରମ୍ଭ ହବ। ପୁଅ, ଏଇଟା ସାଲଟା, ଏଇଟା ତମର ଏଇଟା। ଦିଅନ୍ତୁ ଦେଖିବା, ମୁଁ ଗୋଟେ ଭାଙ୍ଗେ। ଏ ବାବା, ତେଲ। ଦୀପ ଫୁଲ ଦେଇଦେଲ ନା ସବୁ?
ଟିକେ ଟିକେ ଖାଲି ଗୋଟେ ଫୁଲ ଚିରିକି ଟିକେ ଟିକେ ଦେଇଦେ।
ପାନ ତ ଏମିତି ଭାଙ୍ଗିଛ, ଆଉ କ'ଣ କହିମି ଆଉ। ଗୁଆ ଦିଅ ଗୁଆ।
ଡଙ୍ଗା ଯଦି ଫୁଲ ହେଇଯିବ।
ଗୁଆ ସବୁଥିରେ ଅଛି ନା କୋଉଠି ନାହିଁ? ଗୋଟେ ଦିଆ।
ଗୋଟେ ନାହିଁ କୋଉଠି ଦେଖ।
ଏଇଠି ନାହିଁ, ଏଇଠି ବା ଅଛି। ଏଇଟା ମୁଁ ଦେଖିଛି, ଏଇଠି ନାହିଁ। ଜଳେଇକି ଥୋଇଥିଲେ।
ହଁ, ସେମିତିରେ ଡଙ୍ଗା ପୋଡ଼ିଯିବ ନା କି ତାହେଲେ? ଏଇଟା କାଗଜ ଟିକେ ଟିକେ। ଦେଖନ୍ତୁ କେତେଟା ବାଜିଲାଣି, ହେଲାଣି କେତେଟା ବାପା? ହବନି 6ଟା ନା? ଏପଟେ ଆମର ଡଙ୍ଗା ଫଙ୍ଗା ସବୁ ତିଆରି ହେଇସାରିଲାଣି, ବାଗେଇ ସାରିଲାଣି ଭାଉଜ ଗୀତାନି। ଭାଉଜ ଏବେ ବସେଇବେ, ମୁଁ ଦେଖେଇନି, କ୍ୟାପଚର କରିଦିଏ ଭାଉଜ କେମିତି ବସଉଛନ୍ତି। ଏଇଟା ତାଙ୍କ ଚତୁର୍ଥ ନା ଭାଉଜ? 4 ବର୍ଷ ହେଇଗଲା ମୋ ଭାଉଜଙ୍କର ବାହାଘରକୁ। ଦେଖିବା କ'ଣ କହୁଛନ୍ତି ଭାଉଜ। ଯାରେ ଡଙ୍ଗା ଭାସି ଯା ନଈ କୂଳର। ଇ ଏଇଠି ଲାଗିବ ଭାଉଜ, ଏ କୋଉଠି ବସେଇ ଦିଅ। ମୋ ଭାଉଜ ଡଙ୍ଗା କୋଉଠି ବସିଗଲା, ମୋ ଭାଉଜ ତାକୁ ଉଠେଇ ଆଣିକି ପୁଣି ଆଉ ଥରେ ଦଉଛନ୍ତି। ଯା ଯା, ସେ ଦଉଛନ୍ତି। ଭାଉଜ ଡଙ୍ଗା ବସିଗଲା। ଏ କ'ଣ କରେଇ କରେଇ ଯାଉଛି ଖାଲି।
ତାଙ୍କ ଡଙ୍ଗାଟା କରେଇ କରେଇ ଗଲା ବୋଲି ସେ ଯାଇକି ପାଖକୁ ଯାଇକି।
ହେଇଟା ଦେଖନ୍ତୁ ଡଙ୍ଗା, ଆମ ସାହିରେ ସମସ୍ତେ ବସେଇକି ଅଲରେଡ଼ି ଯାଇସାରିଲେଣି। ବାପା ବସେଇଲ କି? ଏ ସତରେ ମୋ ବାପା ଡଙ୍ଗାଟା ଦେଖ ଭାଉଜ, ଦେଖ ତମର ହେଇଠି ନାଖିଗଲା, ବାପାଙ୍କର ଯାଉଛି ସିଧା ସିଧା, ମାନେ ସେ କୂଳରେ ଯାଇକି ନାଗିବ।
ମୋ ଭାଉଜଙ୍କ ଡଙ୍ଗା ନାଗିଗଲା। ଏ ସେ ଦେଖନ୍ତୁ କୋଉ ଭଳିଆ ପଥର। ହଁ।
ସେଇଠି ନାଗିଗଲା ଏଥିରେ। ଏଇଟା କଣ?
ଘାସରେ ଭାଉଜ।
ଆଉ ଜଣା।
ହଁ, ଯିବ ଯିବ।
ଯିବ ତ, ପଳେଇ ଆସ।
ଭାଉଜଙ୍କୁ ଟିକେ ଦେଖନ୍ତୁ, କୋଉ ପଥର ଉପରେ ସେ ଚଢିଛନ୍ତି, ତାଙ୍କ ଡଙ୍ଗା ନାଗିଗଲା ବୋଲି। ଦେଖନ୍ତୁ କୋଉ ନ ଚଢିଛନ୍ତି। ଗୀତା, ଦେଖ ଭାଉଜ ଟିକେ।
ସେଇ ବୁଲି ମୋ ଡଙ୍ଗା ବୁଲିଗଲା ସେ କରିବ।
କଣ ବାପା?
ଏଇଠିକି ହିଁ ଡଙ୍ଗା ଗୁରା ସବୁ ଯିବ।
ମୋ ବାପା ଡଙ୍ଗା ବି ପଳଉଛି ମୋ ଭାଉଜଙ୍କ କତିକି।
ବହୁତ।
ଏ ଗୀତାର ଲିପୁର ଡଙ୍ଗା ଭସାଉଛନ୍ତି।
ତୁ ଯା ହେଇ ପଥର ଉପରେ ଠିଆ ହେଇକି ଭସେଇ ଦବୁ ଯେ ବାହି ଦବୁ, ମୋଟା ବି ହାଡ଼େ ପଳେଇବ।
କାମ ବହି କୁହନ୍ତି, ତୁ ସେମିତି ନର୍ମାଲ ବସେଇ ଦେ, ଆସ୍ତେ ମନରେ କହିକି। ତୁ ପାନ
ଛୋଟ ପିଲା ଯାଇଥିବୁ, ତୋ ପାଇଁ ବି ଡଙ୍ଗା ଆସିବ, ତୁ ଯାଇକି ସେମିତି ଭସେଇବୁ।
ଫାଇନାଲି ଦେଇର ଲାଷ୍ଟରେ ଅଛି, ଆଉ ଲିପୁ ଯାଉଛି ତାର ଭାଉଜ ଡଙ୍ଗାକୁ ସିଧା କରିବା ପାଇଁ।
ଏ ଦେଖନ୍ତୁ, ମୋ ବାପାଙ୍କର, ଭାଉଜଙ୍କର, ମୋର, ଗୀତାନର। ଗୀତାନ ପାନଟା ଭଲ ଥୋଉଛି, ମୋ ବେଳକୁ ପାନଟା ଭଲ ହେଇଥିଲା।
କଣ ଫ୍ୟାନଟା?
ପାନଟା, ମୋ ପାନଟା ବଡ଼ଟେ ହେଇଛି।
ତୁ ପାନଟା କିନ୍ତୁ ତୁ ସେମିତି ଲମ୍ବା କରିକି, ମୁଁ ବି ଥୋଇଛି ମୋ ପାନଟା, କିନ୍ତୁ ତୁ ତୋର ଦେଢ଼ିଆ କରି ଥୋଇଦେଲୁ। ଏଇଟା ଦେଖୁ, ଲାଷ୍ଟକୁ ବୁଡ଼ି ହେଇଯିବ ଟୁକ୍ ଟୁକ୍।
ଏଇ ବୁଢିଆ କଥା କହନା ହେଲା।
ଆଉ ତୁ ସେମିତି ଥୋଇଛୁ ଆଉ।
ଆଁ?
ମାନେ ତୁ ସେମିତି ଥୋଇଛୁ ଆଉ।
ତମେ ତ ସେମିତି ଥୋଇକି ମତେ ଦେଲ।
ସେମିତି ଥୁଆ ହେଇନଥିଲା।
ଆଁ?
ସେମିତି ଥୁଆ ହେଇନଥିଲା, ତୁ ଥୋଇଲୁ ସେମିତି।
ଭସାନ୍ତି ଟଙ୍କା ଏମିତି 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 କରନ୍ତି।
ତୋ ଭାଗ୍ୟ ଡଙ୍ଗା ବୁଡ଼ିଯିବ। ମିଞ୍ଜି ମିଞ୍ଜି ହେଲାଣି ତୋ ଭାଗ୍ୟ ଡଙ୍ଗା। ପୁଣି କରେଇକି ଦୀପଟା ଦେଇଛି, ଏଇଟା କରେଇଲାଣି ଏଠୁ।
ନା ନା, ସେ ପଳେଇବ। କିରେ ହଁ ଲୋ, ତା ବୁଢୀ ପାଣି ପଶିଯିବ।
ସେ ଫେରି ଆଉଛି।
ଫେରି ଆସୁଛି, କହୁଛି ଆଉ ମତେ ଭଲ ବି ବାଗେଇକି ଦେ।
ଦୀପଟା ବି ଭଲସେ ଲଗେଇନି, ଦେଖୁନୁ, ଦୀପଟା ଲିଭିଯିବ।
ନା, ସେ ପଳେଇବ ଆଉ ଧର୍ମ ଡଙ୍ଗା ପା।
ହଁ।
ସେ ସତ ଟିକେ ପାଣି ହଲେ ପାଣି ପଶିବ। ପୁରା ବୁଢିକି ଅଛି ନା ତ ଡଙ୍ଗା।
ଯାଉ ଯାଉ ଯାଉ।
ଆସ ଆସ।
ସେ ତାର ଯାଉ।
ସେ ପଳେଇବ ପଳେଇବ। ଧର୍ମ ଡଙ୍ଗା ଧର୍ମ କତିରେ ପଳେଇବ ନା ନା। ଆମ ଡଙ୍ଗା ଦେଖନ୍ତୁ, ଆମର 5ଟା ଡଙ୍ଗା ଯାଉଛି, ପୁରା ପାଖରେ ହେଇଛି, ଯାଉଛି। ଆଉ ଏପଟେ ଆମର ଡଙ୍ଗା ଭସା ସବୁ ସରିଲା ଫାଇନାଲି। ଏବେ ଚାଲିଲୁ ଆମେ ଘରକୁ। ଆମ ପୁଅ ସୁଇଟର ଅଣାଇଛି, ସୁଇଟର ପିନ୍ଧୁନି, ତାର ନାକରୁ ଆଖିରୁ ପାଣି ବୋହିଲାଣି। ଆ ହେଇ ଖୋଲିଦେଲା। ଏ ଇଏ କଣ କି ହବ ତମର? ହସି ଦଉଛି ନା ଭାଇ। ଡଙ୍ଗା ଭସେଇ ସାରିଛୁ ହେଲା, ଖାଲି ତୁ ବାକି ଅଛୁ, ତୋର ଯାଇକି ଭସେଇ ଦେ, ତାପରେ ଯିବା ମନ୍ଦିର। ଏବେ ଯାଉଛୁ ଡଙ୍ଗା ଭସେଇ।
ମୋ ଦିନ ବେଳେ କଣ କରିବୁ, କାମ ସରି କରିବାକୁ ପଡ଼ିବ।
ଭାଇ ଏବେ ଯାଉଛି ଛଇକି ଡଙ୍ଗା ଭସେଇବା ପାଇଁ। ଆଉ ଗୋଟେ କଥା ଆପଣମାନେ ନୋଟିସ୍ କଲେ ନା ନାହିଁ, ମୋ ଭାଇ ଆଜି ନୂଆ ପିନ୍ଧିଛି। ଇଲା ଭାଇ, ଗାଧେଇ ସାରିକି ନୂଆ ପିନ୍ଧନ୍ତି, ତୁ କଣ ଆଗେ ପିନ୍ଧିଲୁ ନୂଆ?
ମୋର ଅଛି ଆହୁରି।
ନୂଆ ଲୁଙ୍ଗି ମୋ ଭାଇ ପିନ୍ଧିଛି। ସେ ଯାଉଛି ଡଙ୍ଗା ବସେଇକି ଆସିସାରିଲା ପରେ ଆମେ ଯିମୁ ମନ୍ଦିର। ଦେଖନ୍ତୁ ଏପଟେ ଗୀତାନି କ'ଣ କରୁଛି। ଗୀତାନି ତାର ସୁଇଟର ଫୁଟର ପିନ୍ଧିକି ମୁରୁଜ ଆଜି ଗୋଟେ ପକେଇଛୁ, ଟିକେ ଭଲ କି ପକାବେ। ତା କାମରେ ବ୍ୟସ୍ତ। ଦେଖନ୍ତୁ, ଏପର୍ଯ୍ୟନ୍ତ ସରିନି ମୁରୁଜ, ଏପର୍ଯ୍ୟନ୍ତ ସରିନି ପକେଇବା। ଆଉ ମୋ ଗାଡ଼ି ଅଧା ହେଇଛି, ମୁଁ ଯାଉଛି ଶୀଘ୍ର ଶୀଘ୍ର ତାକୁ ଧୋଇ ଧୁଆ ଦେମି, ସଫା ସଫା କରିଦେମି। ଆମେ ଯିମୁ ଟିକେ ମନ୍ଦିର, ମନ୍ଦିର ଦର୍ଶନ।
ଦେଖନ୍ତୁ ଆଜି ଲିପୁର କି କାମ, ଆପଣ ଦେଖନ୍ତୁ। ଆଜି ହେଉଛି ଲିପୁର କାମ ହେଉଛି ଗାଡ଼ି ଧୋଇବା କାମ।
ପାଇପ୍ ଆମର ପାଉନି ବୋଲି ଆଜି ପାଣି ଧୋ ମାନେ କ'ଣ ଆମର ପାଉନି ବୋଲି ପାଣି ବାଲ୍ଟିରେ ଆଣି ଧୋଇଛି।
ପାଇପଟା
ଆଜି ମୋ ଭାଇ ଯାଇଛି ଟ୍ୟାକ୍ସ ପା, ମୋର ଗାଡ଼ି ଧୋଇବା ଟ୍ୟାକ୍ସ।
ଆଉ ତାର ଗାଡ଼ି ଧୋଇବା ଟ୍ୟାକ୍ସ। ଯିମୁ ମନ୍ଦିର, ଭାଇ ଯାଇଛି ଗାଧେଇ, ଗାଧେଇ ଆସିଲେ ଯିମୁ ମନ୍ଦିର। ଏଠି ଗାଡ଼ିଟା ପୋଛାପୋଛି କରିଦେଉଛି। ଆଉ ପାଇପ୍ଟା ଟିକେ, ଗାଡ଼ିଟା ଟିକେ ଦୂରରେ ଅଛି ତ ପାଇପ୍ଟା ପାଉନି, ସେଥିପାଇଁ ଆଉ ପାଣି ବାଲ୍ଟିରେ ଆଣି ଧୋଇବାକୁ ପଡ଼ୁଛି। ମ୍ୟାଡ଼ାମ୍ କଷ୍ଟ କରୁଛନ୍ତି ମ୍ୟାଡ଼ାମ୍।
ଫାଇନାଲି ଆମେ ସମସ୍ତେ ବାହାରିଲୁ ମନ୍ଦିର, ଏବେ ଯିବୁ। ସମସ୍ତେ ପୁରା ରେଡ଼ି। ଏପଟେ ଦେଖନ୍ତୁ ଭାଉଜ, ପୁଅ, ନାନୀ, ଗୀତାନି, ମୁଁ। ମୋ ଭାଇ ତ ଯାଇକି ଗାଡ଼ି ରଖିଲାଣି ସେଠି, ମାନେ ଗେଟ୍ ବାହାରେ ଯାଇକି ରଖିଲାଣି ଗାଡ଼ି। ଆମେ ସମସ୍ତେ ପୁରା ରେଡ଼ି, ଏବେ ଯିବା ଆମେ ମନ୍ଦିର। ଆଉ ସମୟ ଏବେ ପାଖାପାଖି ହେଇଯିବ। ନାନୀ, କେତେଟା ହେଇଯିବ? 8ଟା ଖଣ୍ଡେ ହେଇଯିବ ନା? 8ଟା ହେଇଯିବନି ନା ସମୟ? ଏ ମୋ ସୁ କୁଆଡ଼େ ଗଲା? ଆମ ପୁଅ ଡାକୁଛି ଆପା, କହିଲା ମୁଁ ମାମା କତିକି ଯିମି ନା, କହୁଛି ଆପା।
କେତେ ଟଙ୍କା ଭାଇ? ଆମେ 5 ଜଣ ଲୋକ, ମୋ ଭାଉଜ 100 ଟଙ୍କା ନେଇକି ଯାଉଛନ୍ତି ଖର୍ଚ୍ଚ କରିବା ପାଇଁ। ତମର ଆସିସାରିଲାଣି କିରେ? ତାଙ୍କର ପୁରା ସକାଳୁ ଯାଇଥିଲି ମୁଁ, ତାଙ୍କ ସେଇ ଘରେ ବସି ପଡ଼େ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିର। ଆମ ଗାଁରେ ମନ୍ଦିର ନାହିଁ ନା, ସେଥିପାଇଁ ଆମକୁ ଏଇଠିକି ଆସିବା ପାଇଁ ପଡ଼େ। ଆସରେ ଯିବା, ଆସ। ଆଜି ଆମର କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ସ୍ପେଶିଆଲ ଆଇଟମ୍ ହେଉଛି। ଦେଖନ୍ତୁ, ଏପଟେ ଅରୁଆ ଭାତ ଛଙ୍କା ହେଇକି ରଖା ହେଇଛି, ସେପଟେ ଡାଲମା ପୁରା ଫୁଟୁଛି ଗାବୁ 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 ହେଇକି। ଏପଟେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ସବୁ। ଇଏ ହେଉଛି ବାଇଗଣ ଭଜା, ସିଏ ହେଉଛି ପୋଟଳ ଭଜା, ସିଏ ହେଉଛି ଆଳୁରେ ଗୋଟେ ନୂଆ ଆଇଟମ୍ କ'ଣ। ଆଉ ଏପଟେ ଦେଖନ୍ତୁ, ଇଏ ହେଲା କ'ଣ ହବ? ଆଳୁ ଚୋଖା, ଆଳୁ ଭର୍ତ୍ତା। ବାପରେ, କି ଆଇଟମ୍ ପୁରା! ଦେଖନ୍ତୁ, ଆଜି ପୁରା ପୂର୍ଣ୍ଣମୀଟା ଆମ ଘରେ। ଆଉ କଦଳୀ ପତ୍ରରେ ଖାଇବାଟା ହବ। କଦଳୀ ପତ୍ରଟା ନେଇ ଆସିବା ପଛ କରୁ। ସେଠି ତ ହଉନି ଡାଲି, କଦଳୀ ହବାର ନାଁ ଗନ୍ଧ ନାହିଁ। ସେ ପତ୍ରକୁ ନେଇକି ଆଣି ବ୍ୟବହାର କରିବା। ହଁ, ଆଉ ମୁଁ ପା ସେଇ କଥା କହୁଛି ଭାଉଜ। ବାପା ଆସିଛନ୍ତି କଦଳୀ ପଟୁଆ ନେବା ପାଇଁ। କଦଳୀ ପଟୁଆ ନୁହଁ ମ, କଦଳୀ ପତ୍ର। କୋଉ ପଟା? ଭଲ ପତ୍ର ବାପା କାଟ, ଫଟା ମଟା କାଟିବନି। ଦିଅ ନହେଲେ ମୁଁ କାଟିବି, ଦିଅ।
ତୁ କ'ଣ ଛେନା ଗୁଡ଼ କାଟିବୁ? ଏଇରା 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 ଅରୁଆ ସମସ୍ତଙ୍କୁ ହେଇଯିବ ନା?
ଯେତିକି ହବ ହବ, ଆଉ ସେଥିରେ ଅଧିକ ଦିଟା ଆଉଥରେ ବାଢ଼ିବ।
ସାଲେଟେ, ଘୁଗୁନି।
ଦିଅ।
ସାଲେଟେ, ଘୁଗୁନି, ତା ସହିତ ଆଳୁ ଭର୍ତ୍ତା। ସାଲାଡ଼ରେ ଆମର ଆଉ କିଛି ପଡ଼ିନି, କାରଣ ଆମ ଶୁକ୍ରବାର କିଛି ଖିଆଯିବନି। ତାପରେ ଅରୁଆ ଭାତ, ତାପରେ ବାଇଗଣ ଭଜା, ଆଳୁ ଭଜା, ପୋଟଳ ଭଜା, ଡାଲମା। ଆଜି ପୁରା ମାନେ ଆମର ପୁରା ଭୋଜି ଭୋଜି ଷ୍ଟାଇଲର କରାଯାଉଛି। ବାପା ଏକରେ ବସିଛନ୍ତି, ଭାଇ ଏକରେ ବସିଛି ଖାଇବା।
କେତେ 3 ହେଲା।
ତାକୁ ଦେଇଦବ।
ବଢ଼ିଆ ଲାଗୁଛି।
ନା ଭାଇ।
ହୁଁ।
ତୁ ଇଆଡ଼େ ଦେଖା।
ଏଇ ଝରକା।
ଭାତ ବଢ଼ା ଚାଲିଛି ଆମର।
ଚାଲିଛି, ଚାଲିଛି।
ଚାଲିଛି।
ମାନେ ରାସ୍ତାରେ ଭାତ ବଢ଼ା ଚାଲିଛି, ରାସ୍ତାରେ ଅଛି ନା ଭାତ ବଢ଼ା, ତାପରେ ଖାଇବା ହବ।
ଏଇଠି ଆମେ ଥୋଇଲେ ଏଇପଟକୁ କେମିତି ବସିବେ?
ଆଜି ମସ୍ତ ପୁରା ହେଇଛି। ଆଳୁ, ଇଏ ହଉଛି କନ୍ତି ପୋଟଳ, ବାଇଗଣ, କାକୁଡ଼ି, ଭର୍ତ୍ତା, ଡାଲି, ସବୁ କିଛି।
ଖାଉନି ଭାତ, ଖାଲି ଓହ୍ଲଉଛି। ଚକଲା, ତମେ କାହିଁ ଖାଉନ? କାହିଁ ଖାଉନ? ବାଇ ଆଇଲା।
ଖାଇବାଟା ପୁରା ମସ୍ତ।
ଲୁଣ ହେଇନି, ଡାଲଟା ଇଏ ହେଇଛି, ତଥାପି କିନ୍ତୁ ଭଲ ଲାଗୁଛି।
ହୁଁ, ଡାଲଟା ମସ୍ତ ଲାଗୁଛି।
ଆସ ବେଟା।
ଭାଇ, ଆଗରେ ତ ବେଟାକୁ ସେଟା କହୁଛି।
ଆସ।
ଭାଉଜଙ୍କର ସବୁ ଅଛି, କାକୁଡ଼ି ଫାକୁଡ଼ି ସବୁ। ମୋ ଭାଇର ସଇଲାଣି। ଦେଖନ୍ତୁ, ଆମେ ସମସ୍ତେ ଏଠି ଖାଉଛୁ। ମୋ ଭାଇରା ସମସ୍ତେ ଖାଉଛୁ, ଭାଉଜ ଖାଉଛୁ। ଆମ ପୁଅ ବାଲ୍ଟି ଭିତରେ ଯାଇକି ବସିଛି, ଖାଉନାହିଁ କିଛି ନାହିଁ, ବାଲ୍ଟି ଭିତରେ ଯାଇକି ବସିକି ଖେଳୁଛି। ହେଇ